ଦିନକୁ ଦିନ ରାଜ୍ୟରେ କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ୱେବ ମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ବ୍ୟକ୍ତିଗତ ଭାବେ ଦିନ ରାତିକୁ ଏକ କରି ସମ୍ବାଦ ପରିବେଷଣ କରୁଛନ୍ତି। କିନ୍ତୁ ଖବରକାଗଜ ଓ ଟିଭି ସାମ୍ବାଦିକମାନଙ୍କ ପରି ସମ୍ମାନ, ସୁରକ୍ଷା ଓ ଅଧିକାର ମିଳୁନଥିବା ଦେଖିବାକୁ ମିଳୁଛି। ରାଜ୍ୟ ଓ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେଉନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ନିକଟରେ କନ୍ଧମାଳ ଜିଲ୍ଲା ଖବର ଓଡ଼ିଶା ଟୁଡେର ବ୍ୟୁରୋ ଚିଫ୍ ଅଶୋକ କୁମାର ମିଶ୍ରଙ୍କୁ ଫୁଲବାଣୀ ଟାଉନ ଥାନା ଏସ୍ଆଇ ଦୀପକ ସାମନ୍ତସିଂହାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଘଟଣାର ଗୋଟିଏ ଦିନ ପରେ ମଧ୍ୟ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଜିଲ୍ଲା ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଗଲା ନାହିଁ। ରାଜ୍ୟ ସରକାର ୱେବ୍ ମିଡ଼ିଆଙ୍କ କ୍ଷେତ୍ରରେ ବୈମାତୃକ ମନୋଭାବ ପୋଷଣ କରୁଥିବାକୁ ବିରୋଧ କରି ସାମ୍ବାଦିକଙ୍କ ସମ୍ମାନ, ସୁରକ୍ଷା ଓ ଅଧିକାର 10 ଦଫା ସମ୍ବଳିତ 10 ଦଫା ଦାବିକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ପ୍ରତିବାଦ ସଭା କରାଯିବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ କହୁଛି। ଆଜି ଆମ୍ଭେମାନେ ଏଠାରେ ଏକତ୍ରିତ ହେଇଛେ। ଏତେ ବଡ଼ ତୋଫାନ ଆସୁଛି, ଝଡ଼ ତୋଫାନ ଆସୁଛି, ବର୍ତ୍ତମାନ କରୋନା ଚାଲିଛି, ତା ମଧ୍ୟରେ ଆମେ ରାଜରାସ୍ତାକୁ ଆଜି ଓହ୍ଲାଇବାର ଏକମାତ୍ର ଲକ୍ଷ୍ୟ ହେଲା ଯେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅପବ୍ୟବହାର ହେଉଛି, ସେଥିପାଇଁକି ଆମେ ଆଜି ଏଠାରେ ଓହ୍ଲେଇଛୁ। ମୁଁ କହିବାର ଲକ୍ଷ୍ୟ ଯେ ସାମ୍ବାଦିକମାନଙ୍କର ମୌଳିକ ସୁରକ୍ଷା ଆଉ ତାଙ୍କର ସୁରକ୍ଷା ଆଉ ଫୁଲବାଣୀରେ ଯେଉଁ ଆକ୍ରମଣ ହେଇଥିଲା, ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ ହେଇଥିଲା, ସେ ଗୋଟେ ଗଞ୍ଜେଇ ବେପାର କରିବାକୁ ଯାଇକି ପୋଲିସ ବାଲା ସେ ସମସ୍ତଙ୍କୁ SP, DC, DCO ସମସ୍ତଙ୍କୁ ସୋଦାସୋଦି ଖରାପ ଭାଷାରେ ଗାଳିଗୁଲଜ କରୁଛି। ସେ ଅଡ଼ିଓଟା କ୍ଲିପ୍ଟା ସବୁଆଡ଼େ ଭାଇରାଲ ହେଲା। ଏସ୍ପିଙ୍କୁ ଆମେ ଜଣେଇଲୁ, SP ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରତିକ୍ରିୟା ନେଲେ ନାହିଁ। ଏଥିପାଇଁ ଆମେ ଆଜି ଏଠାରେ ପ୍ରତିବାଦ କରୁଛୁ ଯେ ଆଗକୁ ଏମିତି ସାମ୍ବାଦିକ ଉପରେ ଅତ୍ୟାଚାର ନ କରାଯାଉ। ଆମର ଓଜୁର ସଭାପତି ଭାଗବତ ତ୍ରିପାଠୀ ସେ କହିବେ।
ଟିକେ ତଳକୁ କର। ହଁ, ମୁଣ୍ଡଟା ତଳକୁ କର, ବୁମ୍ ଥାଉ ଠିକ ଜାଗାରେ।
ମୁଣ୍ଡଟା ଆଉ ଟିକେ ତଳକୁ। ଆଚ୍ଛା, ହଉ। ମନୋଜ ଭାଇ।
ହଁ, ହଁ।
ହଉ।
Bhagwat Tripathi, Organisation of United Working Journalist ଓଡ଼ିଶାର ସଭାପତି ଅଛି। ମୁଁ ପ୍ରଥମେ ଏ ୱେବ୍ ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ଆଗ ଧନ୍ୟବାଦ ଦେବି। କାହିଁକି ଧନ୍ୟବାଦ ଦେବି ନା, ପ୍ରଥମେ ସେମାନେ ନ୍ୟୁଜ୍ଟାକୁ ଦେଉଛନ୍ତି। ଆଉ ଗୋଟେ କଥା ମୁଁ ସେମାନଙ୍କୁ ଶିଖାଇ ଦେବାକୁ ଚାହେଁ, ସେମାନେ ଏଭଳି ନ୍ୟୁଜ୍ ଦିଅନ୍ତୁ ଯାହା ସରକାରଙ୍କର ବିରୋଧ ନ ହେଉ ଏବଂ ସତ୍ୟ ସତ୍ୟ ଖବର ପରିବେଷଣ କରନ୍ତୁ। ଏଭଳି କିଛି ଖବର ନ ଦିଅନ୍ତୁ ଗୋଟିଏ ୱେବ୍ ଚ୍ୟାନେଲ୍ ସକାଶେ ଅନ୍ୟମାନେ ବଦନାମ ହୁଅନ୍ତୁ। ତେଣୁ ମୋର ଅନୁରୋଧ, ଯେଉଁ ନ୍ୟୁଜ୍ ପୁରପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳରୁ ଆରମ୍ଭ କରି ସବୁ ଜାଗାରେ ପହଞ୍ଚି ପାରୁଛୁ, ଯେଉଁ ଭାଇମାନଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ ସେ ବଜାୟ ରହୁ, ସମସ୍ତେ କରିଚାଲନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଭଳି ଅତ୍ୟାଚାର ନ ହେଉ, ସାମ୍ବାଦିକମାନଙ୍କୁ ପ୍ରକୃତ ସମ୍ମାନ ମିଳୁ ଏବଂ ଯେଉଁ ୱେବ୍ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ମିଳୁ। ସେମାନଙ୍କ ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ। ଏଇ ଗାଇଡ଼ଲାଇନ୍ ପ୍ରସ୍ତୁତ ପାର୍ଲାମେଣ୍ଟରେ ଆପ୍ରୁଭ୍ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ RNI ଏପର୍ଯ୍ୟନ୍ତ ଦେଇନାହିଁ। ମୁଁ ଏ ଯେଉଁ କରୋନା ସକାଶେ ମଧ୍ୟ ଆସିପାରିନି, ଏ ଗାଇଡ଼ଲାଇନ୍ ଆସିବ, ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ ଏବଂ ଠିକ୍ ଭାବେ ନ୍ୟୁଜ୍ ଦିଅନ୍ତୁ। ଯେଉଁ ନ୍ୟୁଜ୍ ଦ୍ୱାରା ଗୋଟେ ଲୋକ ପାଇପାରୁନି, ନ୍ୟାୟ ପାଇପାରୁନି, ଗୋଟେ ସମସ୍ୟା ରହିଛି ଗାଁର, ଗୋଟେ ବ୍ଲକର ସମସ୍ୟା ରହିଛି, କିଏ କେଉଁଠି ବ୍ଲକର ଡେଭଲପମେଣ୍ଟ ଅଫିସର ହେଉ ବା କୌଣସି ଅଫିସର କରପସନ୍ କରୁଛନ୍ତି, ଏଭଳି ନ୍ୟୁଜ୍ ପରିବେଷଣ କରନ୍ତୁ, ଯାହାଫଳରେ ଏଇ ଯେଉଁ ଆମର ୱେବ୍ ଚ୍ୟାନେଲ୍ ଗୁଡ଼ିକ ଆହୁରି ଲୋକମାନେ ଭଲ ଭାବରେ ଦେଖିବେ ଏବଂ ପ୍ରଶଂସା ମଧ୍ୟ କରିବେ।
ନୂତନ ଭାବେ ଗଠନ କରାଯାଇଥିବା ୱେବ ମିଡ଼ିଆ ସଂଘକୁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ଓ ଓୟୁଜେର ସଭାପତି ଭାଗବତ ତ୍ରିପାଠୀ ରାଜ୍ୟ ୱେବ ମିଡ଼ିଆ ସଂଘକୁ ସମର୍ଥନ କରି ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ସମସ୍ତ କ୍ଷେତ୍ରରେ ସଂଘକୁ ସହାୟତା ପ୍ରଦାନ କରିବା ସହ ଖବରକାଗଜ, ଟିଭି ଓ ୱେବ ମିଡ଼ିଆ ବନ୍ଧୁମାନଙ୍କ ଭିତରେ କିପରି ଉତ୍ତମ ସମ୍ପର୍କ ରହିବ ଏବଂ ୱେବ ମିଡ଼ିଆ ସାମ୍ବାଦିକଙ୍କୁ ସରକାରଙ୍କ କିପରି ମାନ୍ୟତା ଓ ସ୍ୱୀକୃତି ମିଳିବ ସେ ନେଇ ଉଦ୍ୟମ ଜାରି ରଖିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ରାଜ୍ୟର ବିଭିନ୍ନ ୱେବ ମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।